ଗର୍ଭବତୀ ଥିବା ଝିଅକୁ ଶାଶୁଘରୁ ଧରି ଏକ କାର ଯୋଗେ ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ଏକ କଣ୍ଟେନର ଧକ୍କାରେ କାରଟି ଓଲଟି ପଡ଼ିବା ଫଳରେ କାର ଡ୍ରାଇଭର ସମେତ ୯ ଜଣ ଆହତ ହୋଇଛନ୍ତି। ଆଜି ବିଳମ୍ବିତ ସନ୍ଧ୍ୟାରେ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ପୁରୀରୁ ଏକ କାର ଯୋଗେ ଗର୍ଭବତୀ ଥିବା ଝିଅ ପ୍ରିୟଙ୍କା ମୁଦୁଲିକୁ ସାଙ୍ଗରେ ଧରି ପରିବାର ଲୋକେ ନିଜ ଘର ପୁରୁଷୋତ୍ତମପୁର ନିକଟସ୍ଥ ବାଲିଆ ଗାଁକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥରୁ କହ୍ନେଇପୁର ରାସ୍ତାକୁ ଗାଡ଼ି ବୁଲାଉଥିବା ବେଳେ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ କଣ୍ଟେନର କାରକୁ ଦ୍ରୁତଗତିରେ ଆସି ଧକ୍କା ଦେଇ ଚାଲିଯାଇଥିଲା। କଣ୍ଟେନର ଧକ୍କାରେ କାରଟି ଓଲଟି ପଡ଼ିଥିଲା। ଚିତ୍କାର ଶୁଣି ଆଖପାଖରେ ଥିବା ଲୋକମାନେ ଦୌଡ଼ି ଆସି ଆହତଙ୍କୁ ଗାଡ଼ି ଭିତରୁ ବାହାର କରିଥିଲେ। ହାଇୱେ ପେଟ୍ରୋଲିଂ ଗାଡ଼ି ଏବଂ ଭେଜିପୁଟ ଫାଣ୍ଡି ପୋଲିସ ଗାଡ଼ିରେ ଆହତମାନଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। କାର ଡ୍ରାଇଭର ପ୍ରସନ୍ନ ମୁଦୁଲି ଏବଂ ଗର୍ଭବତୀ ଥିବା ଝିଅ ପ୍ରିୟଙ୍କା ମୁଦୁଲି ଏବଂ ତାଙ୍କ ପରିବାରର ସଦସ୍ୟ କୃଷ୍ଣ ମୁଦୁଲି, ପ୍ରତିମା ମୁଦୁଲି, ମିନତୀ ମୁଦୁଲି, ରମା ମୁଦୁଲି, ଜ୍ୟୋତ୍ସ୍ନା ମୁଦୁଲି, ଲିଲି ମୁଦୁଲି, ନୟନୀ ମୁଦୁଲି ପ୍ରମୁଖ ୯ ଜଣ ଆହତ ହୋଇ ଖଲିକୋଟ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ 16 ନମ୍ବର ଜାତୀୟ ରାଜପଥର ଏହି କହ୍ନେଇପୁର ଛକରେ ନିୟମିତ ଅନ୍ତରାଳରେ ଦୁର୍ଘଟଣା ଘଟୁଥିବାରୁ ଏହାର ପ୍ରତିକାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IOIA news.